ପଶ୍ଚିମ ଏସିଆ ଅଶାନ୍ତ, ଭାରତ ଉପରେ କି ପ୍ରଭାବ? ହାଇ ଆଲର୍ଟରେ ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ତା ଉପରେ ଏଠାରେ ଆଲୋଚନା ହୋଇଛି। ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ଶକ୍ତିମନ୍ତ୍ରୀ ମନୋହର ଲାଲ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ମନ୍ତ୍ରୀ ସାମିଲ ଥିଲେ। ରାଜନାଥ ସିଂ କହିଛନ୍ତି, ଆମକୁ ଆଗୁଆ ପ୍ରସ୍ତୁତ ରହିବାକୁ ହେବ, ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିବ, ଯେପରି ଯୁଦ୍ଧ ଯୋଗୁଁ ଭାରତର କୌଣସି କ୍ଷେତ୍ର ପ୍ରଭାବିତ ନ ହୁଏ। ସେଥିପାଇଁ ସରକାର ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯୁଦ୍ଧ ଯୋଗୁଁ ଯେପରି ସାଧାରଣ ଲୋକଙ୍କ ଜୀବନରେ କୌଣସି ଅସୁବିଧା ନ ଆସେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯୁଦ୍ଧ ବେଳେ ଅନେକ ସମୟରେ ମିଛ ଖବର ବା ଗୁଜବ ପ୍ରସାରିତ ହୁଏ। ଏହାକୁ ରୋକିବା ପାଇଁ ସରକାର ସମସ୍ତ ମନ୍ତ୍ରାଳୟକୁ ସୂଚନା ସେୟାର କରିବାକୁ କହିଛନ୍ତି। ସାଧାରଣ ଲୋକଙ୍କୁ ସଠିକ୍ ଖବର ପହଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦିଆଯିବ। କେବଳ କେନ୍ଦ୍ର ନୁହେଁ, ବରଂ ସବୁ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ସହିତ ମିଳିମିଶି କାମ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଶିଳ୍ପ ଉପରେ ଯୁଦ୍ଧର କି ପ୍ରଭାବ ପଡୁଛି, ତାର ଯାଞ୍ଚ କରାଯିବ।